ମଦ ନିଶାରେ ଟୁଲ ପୋଲିସ ବାବୁ। ସାମାନ୍ୟ ବଚସାରୁ ବ୍ୟବସାୟୀଙ୍କ ଠେଲା ଗାଡ଼ି ଉପରେ ପରିସ୍ରା କଲେ କନଷ୍ଟେବଳ। ନିଶାସକ୍ତ ପୋଲିସ ବାବୁଙ୍କ ଉନ୍ମତ୍ତ କାଣ୍ଡ। ମଦ ନିଶାରେ ଭୁଲିଗଲେ ହିତାହିତ ଜ୍ଞାନ। ଅଭଦ୍ରାମୀର ଚରମ ସୀମା ପାର କରି ଏମିତି କିଛି କାଣ୍ଡ ଘଟାଇଲେ, ଯାହା ଏବେ ସବୁଠି ଭାଇରାଲ ହେଉଛି। ମଦ ନିଶାରେ ଟୁଲ ଥିବାବେଳେ କରି ବସିଲେ ଅଭଦ୍ରାମୀ। ନିଜ ଖାକି ବର୍ଦ୍ଦିର ପାୱାର ଦେଖାଇଲେ। ସୂଚନା ଅନୁସାରେ, ନିଶାସକ୍ତ ଥିବା ଅବସ୍ଥାରେ ଜଣେ ଦୋକାନୀଙ୍କ ସହ ବଚସା ହେବାରୁ ନିଜର ଖାତିର ଦେଖାଇବାକୁ ଯାଇ କନଷ୍ଟେବଳ ଜଣକ ଟପିଗଲେ ସବୁ ସୀମା। ନିଶାସକ୍ତ ଅବସ୍ଥାରେ ଥିବାବେଳେ ସେ ଉକ୍ତ ବ୍ୟକ୍ତିଙ୍କ ଠେଲା ଗାଡ଼ି ଉପରେ ପରିସ୍ରା କରିବାକୁ ପଛାଇଲେ ନାହିଁ। ନିକଟରେ ଥିବା ଆଉ ଜଣେ କନଷ୍ଟେବଳ ଏହାକୁ ଦେଖୁଥିବା ବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିନଥିଲେ। ଏ ଘଟଣା ଭିଡ଼ିଓ ଭାଇରାଲ ହେବା ପରେ ତୁରନ୍ତ ଉକ୍ତ ଦୁଇ ଜଣ କନଷ୍ଟେବଳକୁ ସସ୍ପେଣ୍ଡ କରା ଦିଆଯାଇଛି। ଏପରି ଏକ ଲଜ୍ଜାଜନକ ଘଟଣା ଉତ୍ତରପ୍ରଦେଶର କାନପୁରରେ ଘଟିଛି। ନିଲମ୍ବିତ ହୋଇଥିବା ଦୁଇ କନଷ୍ଟେବଳ ହେଲେ ଲୋକେଶ ରାଜପୁତ ଏବଂ ହେମନ୍ତ କୁମାର। ଗତ ବୁଧବାର ଉଭୟ ଲୋକେଶ ଏବଂ ହେମନ୍ତ ସିଭିଲ ଡ୍ରେସରେ ମାର୍କେଟରେ ବୁଲୁଥିଲେ। ଉକ୍ତ ସମୟରେ ନିଶାସକ୍ତ ଅବସ୍ଥାରେ ଥିବା ଲୋକଙ୍କ ସହ ଜଣେ ବ୍ୟବସାୟୀଙ୍କ ସହ ପୁଲିସ ବାବୁ ଜଣଙ୍କର ଗଣ୍ଡଗୋଳ ହୋଇଯାଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଲୋକେଶ ବ୍ୟବସାୟୀ ଦୋକାନ ଉପରେ ପରିସ୍ରା କରିଦେଇଥିଲେ। ହେମନ୍ତ ଏହା ଦେଖୁଥିଲେ ବି ଚୁପ୍ ରହିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭୟ ଘେରି ଯାଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଟିମ୍ ପହଞ୍ଚି ମଧ୍ୟ ଉଭୟଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲା। ଏହାପରେ ଉଭୟ ଭୁଲ ମାଗି ଘଟଣାସ୍ଥଳରୁ ପଳାଇଥିଲେ। ମାତ୍ର ଏହାର ଭିଡ଼ିଓ ଭାଇରାଲ ହେବା ପରେ ଉଭୟ କନଷ୍ଟେବଳକୁ ସସ୍ପେଣ୍ଡ କରିଦିଆଯାଇଛି। ଉଭୟଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାନପୁର ଡିସିପି ସୂଚନା ଦେଇଛନ୍ତି। Bureau report, News Alert 24x7।